ପୁଣି ଜଣେ ନକଲି ଡାକ୍ତର ଯୋଗୁଁ ରୋଗୀର ମୃତ୍ୟୁ ହୋଇଛି। ରାୟଗଡ଼ା ସାନଚାନ୍ଦିଲି ଗାଁର ଜଣେ ଯୁବକ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ନିକଟରେ ଥିବା ଏକ କ୍ଲିନିକକୁ ଯାଇଥିଲେ। ହେଲେ ସେଠାରେ ଥିବା ଜଣେ କ୍ୱାକ୍ ତାଙ୍କୁ ଭୁଲ ଇଞ୍ଜେକ୍ସନ ସହ ଭୁଲ ମେଡିସିନ ବି ଦେଇଦେଇଥିଲେ। ଯୁବକ ଜଣକ ଘରକୁ ଫେରିବାର 10 ମିନିଟ୍ ଭିତରେ ତାଙ୍କର ବାନ୍ତି ହେବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସମସ୍ତ ଘଟଣା ନେଇ ଥାନାରେ ଏତଲା ଦେଲେ ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଦୀର୍ଘ ବର୍ଷ ହେଲା ନକଲି କ୍ଲିନିକ୍ ସହ ନକଲି ଡାକ୍ତରଙ୍କ ଚିକିତ୍ସା ଯୋଗୁଁ ଅନେକ ରୋଗୀଙ୍କ ପ୍ରାଣହାନି ଘଟୁଛି, ଯାହାଫଳରେ ଏହା ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ସ୍ମୃତି ରଞ୍ଜନ ଆମ ସହ ଯୋଡ଼ି ହେଉଛନ୍ତି। ସ୍ମୃତି, ଅନେକ ସମୟରେ ଆମେ ଏହି ଖବର ପ୍ରସାରଣ କରୁଛେ କି କେଉଁଭଳି ଭାବେ କ୍ୱାକ୍ ମାନଙ୍କ ଚିକିତ୍ସା ଉପରେ ରୋଗୀମାନେ ଭରସା ନ କରନ୍ତୁ। ସାମାନ୍ୟ ମୁଣ୍ଡ ବିନ୍ଧା ପାଇଁ ନକଲି ଡାକ୍ତରଙ୍କ ପାଖକୁ ସେ ଯାଇଥିଲେ, କ୍ୱାକ୍ଙ୍କ ପାଖକୁ, ହେଲେ ତାଙ୍କର ମୃତ୍ୟୁ ହେଇଗଲା ଭୁଲ ଇଞ୍ଜେକ୍ସନ ମେଡିସିନ ନେଇ। ଲୋକ କେବେ ଚେତିବେ? ସେମାନେ କାହିଁକି କ୍ୱାକ୍ଙ୍କ ପାଖକୁ ଯାଉଛନ୍ତି? ସରକାରୀ ହସ୍ପିଟାଲ କାହିଁକି ଯାଉନାହାନ୍ତି?
ହଁ, ଦେଖନ୍ତୁ ମୌସୁମୀ, ଯେତେ ଖବର ପ୍ରସାରଣ ହଉନା କାହିଁକି, ଲୋକଙ୍କୁ ଯେତେ ସଚେତନତା କଲେ ମଧ୍ୟ ଲୋକ ସୁଧୁରିବାର ନାଁ ନେଉନାହାନ୍ତି। କାରଣ ଦେଖନ୍ତୁ, ଗୋଟେ କ୍ୱାକ୍ ଯିଏକି ନକଲି ଡାକ୍ତର ଦୀର୍ଘ ବର୍ଷ ଧରି ଜେକେପୁର ସ୍ଥିତ ବିସି ରୋଡରେ ଏକ କ୍ଲିନିକ କରିଥିଲେ। ମାଝିଗୌରୀ କ୍ଲିନିକ ନାଁରେ ଏକ କ୍ଲିନିକ କରିକି ସେ ଦୀର୍ଘ ବର୍ଷ ଧରି ଲୋକଙ୍କର ଚିକିତ୍ସା କରୁଥିଲେ। ସେ ଜଣେ ଡାକ୍ତର ନୁହନ୍ତି, କିନ୍ତୁ ତଥାପି ସେ ଗୋଟେ କ୍ଲିନିକ କରିକି ଚଲେଇଥିଲେ। ଏସବୁ ଘଟଣା ପରେ ମଧ୍ୟ, ଏସବୁ ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ, ଯାହାର ଫଳସ୍ୱରୂପ ଆଜି ଜଣେ ଯୁବକର, 26 ବର୍ଷ ଯୁବକର ମୃତ୍ୟୁ ଘଟିଛି। ଆମେ ଯଦି ଦେଖିବାକୁ ଯିବା, ଜେକେପୁର ସ୍ଥିତ ଚାନ୍ଦିଲି ଥାନା ଅନ୍ତର୍ଗତ ସାନ ଚାନ୍ଦିଲି ହରିଜନ ସାହିର ପ୍ରଶାନ୍ତ କୌଶଲ୍ୟା, ଯିଏକି ଜଣେ ଗୋଟେ ଉଚ୍ଚ ଶିକ୍ଷିତ ଏବଂ ଜଣେ ଚାକିରି କରୁଥିଲେ, ଆଉ ଯାହାଙ୍କର ବାହାଘର ଠିକ ହୋଇଯାଇଥିଲା, ଫେବୃଆରୀ ମାସରେ ତାଙ୍କର ବାହାଘର ହବାର ଥିଲା। ସିଏ କେବଳ ଜଣେ ହିଁ ପୁଅ ଥିଲେ ତାଙ୍କ ପରିବାରର। ଲୋକନାଥ କୌଶଲ୍ୟା ଏବଂ ତୁଳସୀ କୌଶଲ୍ୟାଙ୍କର ଏକମାତ୍ର ପୁଅ ସିଏ।
ଆଚ୍ଛା ସ୍ମୃତି, ପ୍ରକୃତରେ ରୋଗ କଣ ହେଇଥିଲା? କେବଳ ମୁଣ୍ଡ ବିନ୍ଧୁଥିଲା, ପେଟ କାମୁଡୁଥିଲା, ସେଥିପାଇଁ ସେ କ୍ୱାକ ପାଖକୁ ଯାଇଥିଲେ ନା ଆଉ କିଛି ଗୁରୁତର ଅବସ୍ଥା ଥିଲା ତାଙ୍କର?
ହଁ, ଦେଖନ୍ତୁ ମୌସୁମୀ, କୌଣସି ପ୍ରକାର ଗୁରୁତର ଅବସ୍ଥା ନଥିଲା। ସେ ସମସ୍ତ କାମ କରିଥିଲେ, ପଞ୍ଚାୟତକୁ ଯାଇଥିଲେ, ଚାଉଳ ବି ଆଣିଥିଲେ, ଚାଉଳ ଆସି ଘରେ ବି ଦେଇଥିଲେ। ତାପରେ ଘରେ ଚାଉଳ ଦେବା ପରେ ସେ ମାଙ୍କୁ କହିଥିଲେ ଯେ ତାଙ୍କର ଛାତି ବଥା ସହ ପେଟ ବଥା ଟିକେ ହଉଛି। ତେଣୁ ତାଙ୍କ ମା ବଡ ବାପାଙ୍କ ପୁଅକୁ ଡାକିକି ପୁଅକୁ ହାତୀରେ ଦେଇକିରି ଡାକ୍ତର ପାଖକୁ ନେବାକୁ କହିଥିଲେ। କିନ୍ତୁ ସେ ଦି ଜଣ ବିସି ରୋଡରେ ଥିବା ନକଲି ଡାକ୍ତରଙ୍କ କ୍ଲିନିକକୁ ଯାଇଥିଲେ, ଆଉ ସେଠାରେ ସେ ପରୀକ୍ଷା କରିବା ପରେ ସେ ପରିବାରର ବଡ ପୁଅର ପୁଅକୁ, ବଡ ବାପାର ପୁଅକୁ ଗୋଟେ ବାହାରୁ ଇଞ୍ଜେକ୍ସନ କିଣି ଆଣିବାକୁ କହିଥିଲେ ସେଇ ଡାକ୍ତର, ନକଲି ଡାକ୍ତର ଜଣକ। ଏବଂ ସେ ଯେତେବେଳେ ବାହାରକୁ ଯାଇଛନ୍ତି, ଇଞ୍ଜେକ୍ସନ କିଣିକି ଆଣିଛନ୍ତି, ସେତେବେଳେ ସେ ଡାକ୍ତରଙ୍କ ପାଖରେ ଥିବା ଗୋଟେ ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଥିଲା ପ୍ରଶାନ୍ତ କୌଶଲ୍ୟାକୁ।
ଆଚ୍ଛା ସ୍ମୃତି, ସେ ନକଲି ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନକଲି ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପରିବାର ଲୋକ ଅଭିଯୋଗ କରିଛନ୍ତି ଚାନ୍ଦିଲି ଥାନାରେ। ଲିଖିତ ଅଭିଯୋଗ କରିବା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି।
ଆଚ୍ଛା ସ୍ମୃତି, ଲୋକଙ୍କ ଅସୁବିଧା କେଉଁଠି ରହିଛି? ପାଖରେ ଡାକ୍ତରଖାନା ନାହିଁ, ଡାକ୍ତରଖାନା ଯିବାକୁ କୌଣସି ଅସୁବିଧା ହେଉଛି ନା ସେମାନେ ଅତି ସହଜ ଭାବୁଛନ୍ତି କି ଘର ପାଖ ନକଲି ଡାକ୍ତର ବା କ୍ୱାଙ୍କ ପାଖକୁ ଯାଉଛନ୍ତି, ଯାହାଫଳରେ କେତେବେଳେ ତ ଚିକିତ୍ସାରେ ସେ ସୁବିଧା ପାଇଯାଉଛନ୍ତି, ହେଲେ କେତେବେଳେ ଏଭଳି ଅବସ୍ଥାକୁ ସାମ୍ନା କରିବା ପାଇଁ ପଡୁଛି?
ଦେଖନ୍ତୁ, ଯୋଉ ନକଲି ଡାକ୍ତର ଆମେ କଥା କହୁଛୁ, ସାନ ଚାନ୍ଦିଲିରୁ ମାତ୍ର ଅଳ୍ପ ବାଟ ବିସି ରୋଡରେ ହିଁ ତାଙ୍କର କ୍ଲିନିକ, ସେ ସେଠାକୁ ହିଁ ଯାଇଥିଲେ। କିନ୍ତୁ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ରାୟଗଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେମାନେ ଆସିନଥିଲେ। ଏବେ ଗୋଟେ କଥା କହିବି, ପାଠ ପଢିବା ବେକାରୀ ଲୋକ ପିଲା ଯେତେବେଳେ ଯାଉଛି ତାହା ଆମେ ଭାବିବା କଥା, କିନ୍ତୁ ଜଣେ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ସେ ଯେପରି ନକଲି ଡାକ୍ତର ପାଖକୁ ଯାଇ ଚିକିତ୍ସା ହେଉଛନ୍ତି, ତାହା ପାଇଁ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ସ୍ମୃତି, ଚିନ୍ତା କରିବାର ସମୟ ଆସିଛି କି ଶିକ୍ଷିତ ପିଲା ହେଇକି ବି କେବେ ସେମାନେ ଚେତିବେ, କେବେ ସେମାନେ ରୋଗକୁ ନେଇକି ଅସଲି ଡାକ୍ତର ବା ହସ୍ପିଟାଲ ଯିବେ, କ୍ୱାକ୍ ବା କୌଣସି ନକଲି ଡାକ୍ତରଙ୍କ ପାଖକୁ ଯାଇକି ଏଭଳି ଅନାମଧନ୍ୟ ଭାବେ କୌଣସି ମେଡିସିନ ଇଞ୍ଜେକ୍ସନ ନେବେନି, ଯାହାଫଳରେ ତାଙ୍କର ଆଜି ପ୍ରାଣହାନି ହେଇସାରିଛି। ନିହାତି ଏବେ ଆଶା ରଖିବା କି ଏହି ଘଟଣା ପରେ ହୁଏତ ସ୍ଥାନୀୟ ଅଞ୍ଚଳ ଲୋକ ଚେତିବେ। ଧନ୍ୟବାଦ ସ୍ମୃତି।